ସମର୍ଥନ କେହି ପରିବାର ତରଫରୁ କଲେନି?
ଦେବେ ସମର୍ଥନ କେମିତି ଦେବେ? ସମାଜ ଗ୍ରହଣ କରିବନି। ଆମେ ଗୋଟେ ଏମିତି କ୍ରିଟିକାଲ ସମାଜରେ ଅଛୁ, ଏ ସମାଜରେ ଯଦି ଆପଣଙ୍କ ନାଁରେ ଜଣେ ମହିଳା ଜନିତ ଅପରାଧ ଆସିଗଲା, ସରିଗଲା ସେଠି। ଆଉ ଯେଉଁଟାକୁ ବେଶୀ, ମାନେ ମେନଲି ଯେଉଁଟାକୁ ବେଶୀ ୟୁଜ୍ କରନ୍ତି ରାଜନେତାମାନେ। ଆପଣ ଦେଖିବେ, ଯେକୌଣସି ଗୋଟେ ଲୋକ ଉପରକୁ ଉଠୁଛି ପଲିଟିକ୍ସରେ, ତା ନାଁରେ ଜଣେ ମହିଳାକୁ ବ୍ୟବହାର କରିବେ, ତା ନାଁରେ ଗୋଟେ କମ୍ପ୍ଲେନ୍ଟେ କରିଦିଅ। ଏବଂ ଯେତେବେଳେ ଗୋଟେ ମହିଳାଟେ କମ୍ପ୍ଲେନ୍ କରେ, ଆମ ସମାଜ ଏଭଳି ସମାଜ, ଗୋଟେ ମହିଳା ଜନିତ ଯେତେବେଳେ ଯାହା ନାଁରେ କମ୍ପ୍ଲେନ୍ ହୁଏ, ତାକୁ ସେମାନେ ସାଙ୍ଗେ ସାଙ୍ଗେ ଗ୍ରହଣ କରିଦିଅନ୍ତି, ହଁ, ଏ ହେଇଥିବ।
କୁହନ୍ତି ଯେ ନିଆଁ ନଥିଲେ କ'ଣ ଧୂଆଁ ବାହାରେ?
ଏକ୍ଜାକ୍ଟଲି, ଲୋକ ବି ସେୟା କହିବେ। ଲୋକ କହିବେ, ନିଆଁ ନଥାଇ କେମିତି ଧୂଆଁ ବାହାରିଲା? ଆପଣ ଦେଖିବେ ଯେଉଁ ତେହେଲକା.com, ଆପଣ ଯେଉଁ ତେହେଲକା.com, ଗୋଟେ ସମୟ ଥିଲା ତାଙ୍କର ଏତେ ପ୍ରାଦୁର୍ଭାବ ଥିଲା, ଗୋଟେ ଲିଫ୍ଟରେ ତାଙ୍କ ନାଁରେ କମ୍ପ୍ଲେନ୍ ହେଲା ଯେ ସେ ରେପ୍ କରିଛନ୍ତି ଲିଫ୍ଟ ଭିତରେ, ଯେଉଁ ରନିଂ ଲିଫ୍ଟ ଭିତରେ। 7 ବର୍ଷ ପରେ ସେ ନିର୍ଦ୍ଦୋଷରେ ଖଲାସ ହେଲେ। ଆଉ ଅଛି ତେହେଲକା.com? ତରୁଣ ତେଜପାଲର କଥା ମୁଁ କହୁଛି। ତେଣୁ ମାନେ ଆକ୍ଚୁଆଲି ଯଦି ଲାଇଫ୍ର କଥା କହିବେ, ଏଇଠି ଯେତେବେଳେ ମୁଁ ଜେଲକୁ ଚାଲିଗଲି, ଜେଲରେ ଦେଖିଲି ଯେ ମୁଁ କେବଳ ନୁହେଁ, ସବୁ ତ ନୂଆ ଥିଲା ମୋ ଲାଇଫ୍ର, ମୁଁ କେବଳ ନୁହେଁ, ମୋ ଭଳି ମାନେ ମୋର୍ ଦାନ୍ 60% ଲୋକ ଜେଲ୍ ଭିତରେ ମିଥ୍ୟା ମହିଳା କେସ୍ରେ ସବୁ ଅଛନ୍ତି। ସମସ୍ତେ ରୋଡ଼ ଯେତିକି ଆପଣ ମାର୍କ କରିଦେବେ, ଜେଲ୍ର ଯେଉଁ ବିରାଟ ବଡ଼ ପାଚେରୀ, ପାଚେରୀ ପାଖରେ କେଉଁ ଗଛ ପାଖରେ ବସିକି ଯେଉଁମାନେ ସବୁ ଲୁଚି ଲୁଚି କାନ୍ଦୁଥିବେ, ତାଙ୍କ ପାଖରେ ଯାଇ ପହଞ୍ଚିବେ, ଦେଖିବେ ସେ ଜଣେ ମହିଳା ମିଥ୍ୟା ମହିଳା ଜନିତ ମକଦ୍ଦମାରେ ଜେଲ୍ ଭିତରେ ଅଛି।